ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଜଣେ ନବମ ଶ୍ରେଣୀର ନାବାଳିକା ଛାତ୍ରୀ ରହୁଥିବା ବେସରକାରୀ ସଂସ୍ଥା ଜୀବନ ଆଶାର ସଂସ୍ଥାପକଙ୍କ ପୁଅ ନାଁରେ ଆଣିଲେ ଯୌନ ନିର୍ଯାତନା ଅଭିଯୋଗ। ଏହିଭଳି ଏକ ଗୁରୁତର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ଅଞ୍ଚଳରୁ। ଖାତିଗୁଡ଼ା ଗାଁରେ ଥିବା ଜୀବନ ଆଶା ଛାତ୍ରାବାସରେ ରହି ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଜନୈକ ଛାତ୍ରୀ ଗତ 18 ତାରିଖ ଦିନ 4:30ରେ ବିଦ୍ୟାଳୟରୁ ହଷ୍ଟେଲକୁ ଫେରିବା ପରେ ସାଙ୍ଗସାଥୀଙ୍କ ସହ ଖେଳିବାକୁ ଯିବା ପାଇଁ ହଷ୍ଟେଲର ତାଙ୍କ ରୁମ୍କୁ ଯାଇଥିଲେ। ତାଙ୍କ ରୁମ୍କୁ ଯାଇ ସ୍କୁଲ ପୋଷାକ ବଦଳାଉଥିବା ସମୟରେ ହଷ୍ଟେଲ ମଧ୍ୟରେ ନାବାଳିକାଙ୍କୁ ଏକାକୀ ଦେଖି ହଷ୍ଟେଲ ସଂସ୍ଥାପକଙ୍କ 33 ବର୍ଷର ପୁଅ ନାବାଳିକାଙ୍କୁ ପଛପଟୁ ଯାଇ ଜାବୁଡ଼ି ଧରିଥିଲେ। ଏହାପରେ ନାବାଳିକା ଜଣକ କୌଣସି ପ୍ରକାର ଛଡ଼େଇ ହୋଇ ବାହାରକୁ ଚାଲି ଆସିଥିଲେ ଏବଂ ଘର ଲୋକଙ୍କୁ ଡକାଇ ଖାତିଗୁଡ଼ା ଥାନାରେ ସମ୍ପୃକ୍ତ ଯୁବକଙ୍କ ନାଁରେ ଏତଲା ଦେଇଥିଲେ।
ଅଭିଯୋଗ ମାନେ 18 ତାରିଖ ମୁଁ ସୋମବାର ଦିନ ଥିଲା ସେଦିନ, ଆଉ ମୁଁ ସ୍କୁଲରୁ ଫେରି ହଷ୍ଟେଲରେ ଆସୁଥିଲି, ଆହୁରି ପଡ଼ିଆରେ ଖେଳୁଥିଲେ ପୁଅ ଝିଅମାନେ ଯାକ। ଆଉ ମୁଁ କହିଲି ତାଙ୍କୁ ମୁଁ ଡ୍ରେସ୍ ଚେଞ୍ଜ କରି ଆସିଛି, ତାପରେ ଖେଳିବା ବୋଲି। ତାପରେ ରୁମ୍ ଭିତରେ ଗଲାକୁ ଡ୍ରେସ୍ ଚେଞ୍ଜ କରୁଥିଲି, ଆହୁରି ସେ ପୁଅ ଆସିକରି କବାଟଟା ଢାଙ୍ଗି ଦେଲା। ତାପରେ ପଛକାନେ ଆସିକରି ଜାବୁଡ଼ି ଧରିଲା ସିଏ। ମୁଁ ଭାବିଲି ଯେ ସେ କ'ଣ ପୁଅ ଝିଅ ବୋଲି ଭାବିଲି। ତାପରେ ହଠାତ୍ ସିଆଡ଼େ ଦେଖିଲାକୁ ସେ ଆଶ୍ରମର ମାଲିକର ପୁଅ।
ଆଚ୍ଛା, ତମେ କ'ଣ
କୋଉଠି କୋଉଠି ପଢୁ?
କୋଉଠି କିଏ ସେଟା?
ସେ ଭ୍ରମର ହିଆଲ, ସେ ହଷ୍ଟେଲର ୱାର୍ଡେନର ପୁଅ।
କୋଉ ହଷ୍ଟେଲ?
କୋଉ ହଷ୍ଟେଲ ସେଟା?
ଜୀବନାଶ ଛାତ୍ରାବାସ,
କୋଉଠି ଅଛି ଏଇଟା?
ଖାତିଗୁଡ଼ା।
ଆଚ୍ଛା,
କୋଉଠି ଅଛି କହିଲ?
ହେଲେ ତମେ ଅଭିଯୋଗ ଦେଇଛ ଥାନାରେ?
ହଁ,
କୋଉ ଥାନାରେ ଅଭିଯୋଗ ଦେଲ?
ଇନ୍ଦ୍ରାବତୀର ଖାତିଗୁଡ଼ା ଥାନା।
ଅଭିଯୋଗ ଦେଇଛ?
ଏବେ କ'ଣ ଚାହୁଁଛ?
ହଁ,
କ'ଣ ଚାହୁଁଛ କ'ଣ ଏବେ?
ଆଚ୍ଛା।
ମୁଁ ଚାହୁଁଛି ଯେ ସେ ପୁଅକୁ ଦଣ୍ଡ ମିଳୁ ବୋଲି।
ଆଜ୍ଞା, ମୁଁ ତ କିଛି କହିବାକୁ ଚାହୁଁନି, କାନେ ସିଏ ଫୋନ୍ କରିଥିଲେ। ଫୋନ୍ କରିବାରୁ ମୁଇଁ ଆସିକିନା ମାରିଲା ଦୁଇ ଚାପୁଡ଼ା ବୋଲବାରୁ ସେତିକି ସମାଧାନ କରିବି ଭାବିଥିଲି, କିନ୍ତୁ ସିଏ ଆକ୍ଚୁଆଲି କବାଟଟା ବି ମାରିଛି। ପୁଣି ମାରିଲାରୁ ତାର ଭାଉଜ ଦେଖିଥିଲେ, କିସ୍ ହେଲା ବୋଲି କହିବାରୁ ସିଏ କବାଟ ଖୋଲିକିନା ତାଙ୍କ ଭାଉଜ ପାଖକୁ ଗଲାରୁ ଇଏ ଝିଅ ବିକଟରେ ପଳାଉଥିଲା ଆଜ୍ଞା। ତାର ସାଙ୍ଗରେ ପଢ଼ୁଥିବା ଝିଅମାନେ ଦେଖିଲେ, ଆରେ କ'ଣ ହେଲା ବୋଲି କହିବାରୁ ସେ ଝିଅକୁ ସବୁ ବିଷୟବସ୍ତୁ କହିବାରୁ ସେ ଝିଅକୁ ଲୁଚେଇ ଦେଲେ। ଲୁଚେଇ ଦେଲାରୁ ଏ ପିଲାମାନେ ତାର ପିଠିରେ କେଦି ନେଉଥିଲେ, ତାର ସାଙ୍ଗରେ ସେମାନେ ପଳେଇଲେ। ପୁଣି ପଳେଇଲାରୁ ସେ ଖାତିଗଡ଼ା ରହିଯାଇଥିଲା।
ଆଜ୍ଞା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୋତେ କିଛି ଦରକାର ନାହିଁ ଆଜ୍ଞା, ନ୍ୟାୟ ଦରକାର।
ସେ କୋଉଠି ପଢୁଥିଲା?
ସିଏ ଖାତିଗଡ଼ା ପଢ଼ୁଥିଲା।
କୋଉଠି?
କୋଉଠି ସ୍କୁଲ ନା?
ଇନ୍ଦ୍ରାବତୀରେ।
ହଁ, ଇନ୍ଦ୍ରାବତୀର କୋଉଠି ଜାଗା?
ସ୍କୁଲ ନା?
ଜୀବନ ବିବାହ ଜୀବନ ଆଶ୍ରୟ ଛାତ୍ରାବାସରେ ପଢ଼ୁଥିଲା।
ଏହାପରେ ପୋଲିସ ନାବାଳିକାଙ୍କୁ ନବରଙ୍ଗପୁର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲେ। ସିଡବ୍ଲ୍ୟୁସି ନବରଙ୍ଗପୁର ସ୍ଥାନୀୟ ସୁଧାର ଗୃହରେ 2 ଦିନ ରଖିବା ପରେ ନାବାଳିକାଙ୍କ ବାପାଙ୍କୁ ଡାକି ହସ୍ତାନ୍ତର କରିଛନ୍ତି। ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।
23 ତାରିଖ ଦିନ ପୋଲିସ ଆଣିକି ଆମ ପାଖରେ ପ୍ରଡ୍ୟୁସ୍ କଲେ। ଆଜି ଆମର ଫୁଲ୍ ବେଞ୍ଚ ବସିଲା ଏବଂ ତା ବାପା ମଧ୍ୟ ଆଜି ଆସିଛନ୍ତି। ବର୍ତ୍ତମାନ ଆମେ ତା ବାପାଙ୍କୁ ହସ୍ତାନ୍ତର କରିଦେବୁ। ତାପରେ ପୋଲିସ ତାର ଯାହା ଅନୁସନ୍ଧାନ କଲା ପରେ ଯାହା ଆକ୍ସନ୍ ନେବା କଥା ସେ ନେବେ।
କ'ଣ ଘଟଣା ଥିଲା?
ନାଇଁ, ପୁରା ଘଟଣାଟା କହିଦିଅନ୍ତୁ କ'ଣ ହେଇଛି।
ଘଟଣା ଏମିତି, ସେଇ ଯେଉଁ ଝିଅଟାକୁ ସେ ଆସିଲା ଏବଂ ତାକୁ କିଛି ବାଡ଼ିଆ ପିଟା କରାହେଇଛି ବୋଲି ସେ ଝିଅଟା ଅଭିଯୋଗ କଲା। ଆଉ ସେତିକି ଆମେ ଜାଣିଛୁ। ତାପରେ ଆମର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ପରବର୍ତ୍ତୀ ଆମେ ନେବୁ।
ସାର୍, କିଏ ଏଇଟା ବାଡ଼ା ପିଟା କଲେ? କୋଉ ହଷ୍ଟେଲରେ ଥିଲା ନା କ'ଣ?
ସେ ଯେଉଁ ହଷ୍ଟେଲରେ କେଉଁଠି ରହୁଥିଲା, ସେ ତ ଆମ ହଷ୍ଟେଲ ନୁହଁ। କେଉଁ ହଷ୍ଟେଲରେ ଇନ୍ଦ୍ରାବତୀରେ ରହୁଥିଲା। ସେ ହଷ୍ଟେଲର କିଏ ମାଲିକର ପୁଅ ତାକୁ ବାଡ଼େଇଛନ୍ତି ବୋଲି ସେ ଝିଅଟା ଯାହା କହୁଥିଲା। ଆଉ ତାପରେ କ'ଣ ହେଇଛି, ସେ ଅନୁଷ୍ଠାନ ତ ଆମର ଅଧୀନରେ ନାହିଁ। କ'ଣ ହେଇଛି ଆମେ ତାକୁ ବୁଝିବୁ।
ନବରଙ୍ଗପୁରରୁ ବିକାଶ ଦ୍ୱାରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।